ଚଲି ଆଖିରି ସାରା ୟାରା ଚୁରେଇ ନେଲା ମୋର୍ ଝୁମୁରା ସାରା। ତୋର ମନ ଚଲି ଆଖିରି ସାରା ଚୁରେଇ ନେଲା ମୋର୍ ଝୁମୁରା। ତତେ ଘାଏ ନାଇଁ ଦେଖିଲେ ଲାଳ ଗେଲ ନାଇଁ କଲେ ବାଉରା ବାଉରା ଲାଗେ ସୁନା ଫୁଲ ରେ।
ଲି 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 ବୋଲ, ଲି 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 ବୋଲ।
କାହିଁ ଆଇଛ ଯେ?
ଆମର ବରମଞ୍ଜି ପକାଇବା ପାଇଁ ଦେଖନ୍ତୁ ବେଡ୍ ପ୍ରସ୍ତୁତ କରାଯାଉ ଚାଲିଛି। ମଞ୍ଜି ପକାଯିବ। ମଞ୍ଜି କେମିତିଆ ପକାଯିବ ସେଇଟା ବି ଆପଣଙ୍କୁ ଦେଖାଯିବ, ଦେଖନ୍ତୁ।
କିରା ଗୁଡ଼ି ଗୁଡ଼ି ହେଲା କାଇଁ?
ଦେଖନ୍ତୁ, ବରମଞ୍ଜି ବେଡ଼୍ରେ ପ୍ରସ୍ତୁତି କରା ଚାଲିଛି, ଏବେ ପକା ଚାଲିଛି। ଦେଖନ୍ତୁ, ଏମିତିଆ ପକେଇବେ ସବୁ ଯିଏ ବି କରିବ।
ମୁଁ ତ ହେରି ନହେଲେ ଜାଲିରେ ଗଳି ଦଉ।
ଭଲସେ ଗୁଣ୍ଡ କରିକିରି ତାପରେ ମାଟିକି ସମାନ ପ୍ଲେନ୍ କରିକି ତାପରେ ପକାଯାଇଛି। ତାପରେ ଖତ ମାଟି କିଛି ଗୁଣ୍ଡ କରିକି ଏବେ ପକାଯିବ, ଦେଖୁଥାନ୍ତୁ। ଏମିତି ଖତ ମାଟି ହାଲକା ହାଲକା ଦେବେ। ତାପରେ ନଡ଼ା, ଆମର ଏମିତିଆ ନଡ଼ା ଆଣିକି ଘୋଡ଼େଇବେ, ଦେଖିବେ। ତାପରେ ହାଲକା ହାଲକା ପାଣି ଦେବେ। 4ରୁ 5 ଦିନ ଭିତରେ ଗଛ ରେଡ଼ି ହେଇଯିବ।
4ରୁ 5 ଦିନ ଗଛ ରେଡ଼ି ହେଇଯିବ, ଦେଖିଲେ ସାର୍।
ଭଲସେ ଗୁଣ୍ଡ କରିକିରି ତାପରେ ମାଟିକି ସମାନ ପ୍ଲେନ୍ କରିକି ତାପରେ ପକାଯାଇଛି। ତାପରେ ଖତ ମାଟି କିଛି ଗୁଣ୍ଡ କରିକି ଏବେ ପକାଯିବ, ଦେଖୁଥାନ୍ତୁ। ଏମିତି ଖତ ମାଟି ହାଲକା ହାଲକା ଦେବେ। ତାପରେ ନଡ଼ା, ଆମର ଏମିତିଆ ନଡ଼ା ଆଣିକି ଘୋଡ଼େଇବେ, ଦେଖିବେ। ତାପରେ ହାଲକା ହାଲକା ପାଣି ଦେବେ। 4ରୁ 5 ଦିନ ଭିତରେ ଗଛ ରେଡ଼ି ହେଇଯିବ।
4ରୁ 5 ଦିନ ଗଛ ରେଡ଼ି ହେଇଯିବ, ଦେଖିଲେ ସାର୍। କେତେ ଦିନ ଭିତରେ ଗଛ ହବ? ତାକୁ ଝରା
ନେକ୍ସଟ ଭିଡ଼ିଓରେ ଦେଖନ୍ତୁ ଗଛ କେମିତି ହେଇଥିବ, ଆପଣ ଦେଖିପାରିବେ।
ଝରା।